ଆରେ ବୁଝି ହୁଏ ନାହିଁ, ପ୍ରକୃତରେ ବୁଝି ହୁଏ ନାହିଁ। ଆଇନାଟା ଭାଙ୍ଗିଗଲା ପରେ ପ୍ରତିବିମ୍ବ ଖଣ୍ଡ ସବୁ ଏକାଠି ହେବାକୁ ବୃଥା ପ୍ରୟାସ କରନ୍ତି କାହିଁକି? ଝଡ଼ ଥମିଗଲା ପରେ ପୁରୁଣା ପରିଚୟକୁ ଦରାଣ୍ଡି ବସନ୍ତି କାହିଁକି ବାଲିର ଗଡ଼ା ସବୁ? ପାହିଗଲା ପରେ ରାତି, ପାହିଗଲା ପରେ ରାତି ଆଖି କାହିଁକି ଘୁଣି ହୁଏ? ଆଖି କାହିଁକି ଘୁଣି ହୁଏ ବିଗତ ବେଳାର ସ୍ୱପ୍ନମାନଙ୍କୁ ପୁଣି ଥରେ ବାସ୍ତବତାର ଜୀବନ୍ୟାସ ଦେବାକୁ? ଆଉ ସବୁ ସମ୍ପର୍କ ପୋଡ଼ି ପାଉଁଶ ହେଇଗଲା ପରେ, ସବୁ ସମ୍ପର୍କ ପୋଡ଼ି ପାଉଁଶ ହେଇଗଲା ପରେ ନୀଳ ଲଫାପା ଖଣ୍ଡକ ବାହୁନି ହୁଏ କାହିଁକି ଅକାମୀ ଠିକଣା କେଇ ଧାଡ଼ିକୁ ଛାତିରେ ଜାବଡ଼ି? ବୁଝି ହୁଏ ନାହିଁ, ପ୍ରକୃତରେ ବୁଝି ହୁଏ ନାହିଁ। ଫେରି ଆସିବନି ଜାଣି ସୁଦ୍ଧା କାହିଁକି ମନସ୍ତାପକରେ କେଜାଣି ଅତିକ୍ରାନ୍ତ ପାଦଚା ଖଣ୍ଡକ ପାଇଁ କେଇ ପାଉଣ୍ଡ ରାସ୍ତା, ଶୁଖି ସାରିଥିବା କାକର ଟୋପାକ ପାଇଁ କେଇ କେରା ଘାସ, ହସ୍ତାନ୍ତର ହେଇଯାଇଥିବା କେଇ ଧାଡ଼ି ହସ ପାଇଁ ବିଦଗ୍ଧ ହୃଦୟ। ଏତେ ଯତ୍ନ ସତ୍ତ୍ୱେ, ଏତେ ଯତ୍ନ ସତ୍ତ୍ୱେ ମରିଯାଇଥିବା ମମତାର ଶିଶୁ ଚାରାଟି ପାଇଁ ମନର ମାଟି ଆମୂଲକ। ବୁଝି ହୁଏ ନାହିଁ, ପ୍ରକୃତରେ ବୁଝି ହୁଏ ନାହିଁ। ବର୍ଷା ଋତୁ ବାହୁଡ଼ି ଗଲା ପରେ ପରେ କେମିତି କେଜାଣି ଆପେ ଆପେ ଅଟକି ଯାଏ ଚାତକର ଅନ୍ୱେଷଣ, କେମିତି ବଦଳିଯାଏ ବତୁରା ମାଟିର ଭିଜା ଭିଜା ଇଚ୍ଛା ସବୁ, କେମିତି ଅଟକି ଯାଏ ମୟୂରର ନାଚ ମନସ୍କ ପାଦ ହଳକ, କେମିତି ଶୁଣାଯାଏନି ଆସକ୍ତ ଢାଉକର ମିଳନ ମହ୍ଲାର, କେମିତି ଅଭାବ ସବୁ ହଜିଯାଏ ଆବିଷ୍କାର ଛାତିରେ, ଶୋଷ ସବୁ ସରିଯାଏ କାଦମ୍ବରୀର ଚହଲା ନିଶାରେ, ଛତାକି ବର୍ଷାତି ପରି ଅଦରକାରୀ ହେଇଯାଏ ଅସ୍ଥାୟୀ ଦେହ ବକଟକ, ଏକା ବେଳକେ ଅଲୋଡ଼ା ହେଇଯାଏ ସରାଗ ସେରକ, ସୁନସାନ ହେଇଯାଏ ଆଖିର ଅଗଣା। ତଥାପି ତଥାପି ରାତ୍ରି ଖୋଜେନା ନିଦର ନୀରବତା କି ସମୟ ମାଗେନା ସ୍ୱପ୍ନର ସହଚରୀ। ଖାଲି ସନ୍ଧ୍ୟାର ସାଇରି ପଙ୍କ୍ତି କେଇଟାରେ ଛନ୍ଦି ହେଉଥାଏ ପ୍ରତିଟି ସକାଳର ସଫେଦତା, ସର୍ବହରା ସାହାନାଇର ବେସୁରା ରାଗିଣୀ ପରି। କାହିଁକି, କାହିଁକି ବୁଝି ହୁଏ ନାହିଁ, ପ୍ରକୃତରେ ବୁଝି ହୁଏ ନାହିଁ। ସେଇଥିପାଇଁ ନାମକରଣ କଲି ଅବୁଝା ପ୍ରଶ୍ନ।